ଦେଖିଲେ, ଫାଇନାଲି ଆସିକି ଦିଲ୍ଲୀରେ ଆମେ ପହଞ୍ଚି ଯାଇଛୁ ଏବେ। ଏଥର ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବ, ମିଷ୍ଟର ପ୍ରବୀର ଘଡ଼େଇ। ଚ୍ୟାନେଲ ନା କ'ଣ?
ଘୋଡ଼ୁ ବ୍ଲଗ।
ହାଁ? ଏବେ ବୁଲିବାକୁ ପଳେଇ ଆସୁଛୁ କୁତବମିନାର। ବୁଲାବୁଲି କରିକି ହେ ଦେଖ, ଭ୍ୟୁ ପୁରା ଅଲଗା କିଛି। ରାତିରେ ମୁଁ ଜାଣିଛି ଦେଖାଉନଥିବ ଠିକ୍ସେ। ହେଉଛି ଢାବା ପାଇଁ ଏ ଜାଗାଟା ହେଉଛି ଫେମସ୍, ବହୁତ ହି ଫେମସ୍। ବହୁତ ସାରା ଢାବା ଆମେ ବାଟ ସାରା ଦେଖି ଆସୁଛୁ। ମୁର୍ଥଲ ଯେଉଁଠୁ ଏକ୍ସେସ୍ ଥଣ୍ଡା ଲାଗୁଛି, ମାନେ କହିବାର ନାହିଁ, ମାନେ କଥା ହିଁ କହିପାରୁନୁ ଭାଇ। ଖାଇବା ହେଇଯାଇଛି, ବାଳ କିଛି ନାହିଁ ଭାଇ। ଖାଇବା ପିଇବା ସରିଲା। ତମେ ଖାଲି ଚେକ୍ କର କୁହୁଡ଼ି କେଉଁ ରେଟ୍ର ଅଛି, କେମିତି ଗାଡ଼ି ଚଲେଇବେ ଭାଇ। ମୁଁ ପୁରା ଭାଇ କିଛି ଦେଖାଉନି ବେ। ଏ ଭାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ବହୁତ ଦିନ ପରେ, ଡିସେମ୍ବର ପରେ ଗୋଟେ ବ୍ଲଗ୍ ସୁଟ୍ ହେଉଛି। ଆଉ ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଜାଣିପାରିବ। ଇଏ ହେଉଛି ଗେଞ୍ଜେ ଗେଞ୍ଜେ ସୌମ୍ୟରଞ୍ଜନ ଆଚାର୍ଯ୍ୟ, ପ୍ରବୀରସନ ଗଡ଼େଇ ଗଡ଼େଇ ହେଲା। ଏ ଦୁଇ ଜଣ କାର୍ତ୍ତିକ ଆଉ ଚିଣ୍ଟୁ ଛାଡ଼ିବାକୁ ଆସିଛନ୍ତି ଆମ ଷ୍ଟେସନରୁ। ଏବେ ଆମେ ବାହାରିବୁ, ଚାଲ ଯିବା। ଟ୍ରେନ୍ 12:30ରେ ଅଛି। ହଁ ଭାଇ, କ'ଣ ଅନ୍ ହଉନି? ଦେଖ, 12:32 ହେଲାଣି ହେଲା, କିନ୍ତୁ ଦେଖିବା, 12:32 ତ ଏଇଠି ଟାଇମ୍ ହେଇଗଲାଣି। ଟ୍ରାଏ କରିବା କେମିତି ଯାଇକି ଜଲ୍ଦି ପହଞ୍ଚିବା ପାଇଁ ହେଲା। ମାନେ ଅଛି 2 ନମ୍ବର ପ୍ଲାଟଫର୍ମ ଅଛି। 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ମେ ବି 15-20 ମିନିଟ୍ ଲେଟ୍ ଅଛି ହେଲା। 15-20 ମିନିଟ୍ ଲେଟ୍ ଅଛି, ଆସିକି ପହଞ୍ଚିବ 2ଟା ଭିତରେ ହିଁ ପହଞ୍ଚିବ। ତ ବାହାରିବା, ଦେଖିବା କ'ଣ ହେଉଛି। ତାପରେ ଆଉ କିଏ ଯାଉଛି, କୁଆଡ଼େ ଯାଉଛୁ, କ'ଣ ଯାଉଛି। କାଲି ସକାଳେ ଟ୍ରେନରେ ମେ ବି ମୁଁ ଆପଣଙ୍କୁ ଜଣେଇବି। ଟ୍ରେନ୍ର ଜର୍ଣ୍ଣି ହାଲକା ଫୁଲକା ଦେଖେଇବି ହେଲା। କେଉଁଠି ପହଞ୍ଚୁ, କ'ଣ କରୁଛୁ, ସବୁ ଜିନିଷ ଏ ଟୁ ଜେଡ଼୍ ଆପଣଙ୍କୁ ଦେଖାହେବ ହେଲା। ଯିବା ଭାଇ, ଚାଲ ଚାଲ।
ନୂଆ ବ୍ଲଗର ଅଛନ୍ତି।
ଚାଲ ଚାଲ। ଦେଖିଲୁ, ମୁଁ ତତେ ଏବେ ଦେଖେଇଲି ତ ସାଙ୍ଗେ ସାଙ୍ଗେ ପଳେଇଲା ସେ ତାରି ଭିଡ଼ିଓ। Good morning.
Good morning ଭାଇ। ଟିକେ ଖାଲି ମୁଁ ଗୋଟେ ବ୍ଲଗ୍ଟା କରିଦିଏ, ତାପରେ।
କ'ଣଟା କରିଦେବୁ? ବ୍ଲଗ୍? ଓ ଭାଇ, ବ୍ଲଗର। ଠିକ ଅଛି। ଫାଇନାଲି ଆସିକି ଦିଲ୍ଲୀରେ ଆମେ ପହଞ୍ଚି ଯାଇଛୁ ଏବେ। ଦିଲ୍ଲୀରେ ଆନନ୍ଦ ନା କ'ଣ, ଆନନ୍ଦ ବିହାର, ସେଇଠି ପହଞ୍ଚୁ। ଦେଖିବା, ଏବେ ବାହାରିବା। ଷ୍ଟେସନରେ ତ ଅଛୁ, ସାହାଣୀ ରୁମ୍କୁ ଯିବା ପାଇଁ। କ'ଣ ହେଉଛି, ସାହାଣୀ ତା ମାଣ୍ଡୁ ଅଛି। ସେଥିମଧ୍ୟରେ ଆମେ ଏଇଠି ଅପେକ୍ଷା କରୁଛୁ, କ'ଣ କରିବୁ କ'ଣ ନାହିଁ। ଜଗନ ଟିକେ ଆସିନି ଯାଇଛି, ଆସିଲେ ଆମେ ବାହାରିବୁ। ଏ ନା, ଜଗନ ଆସିଗଲାଣି। ଥଣ୍ଡା ଏତେ ବି ତ ନାହିଁ, ମାନେ ସାହାଣୀ ଯେତିକି ଶୋ କରୁଛି ଥଣ୍ଡା ଲାଗୁନି ବର୍ତ୍ତମାନ। ଦେଖିବା। କିନ୍ତୁ ଭାଇ, ଏଠି କ୍ୟାବ୍କୁ ୱେଟ୍ କରୁଛୁ। ସେ କ୍ୟାବ୍ ରୋଡ଼ ପାଉନି, କହୁଛି ଉପରକୁ ଯିବା ପାଇଁ। ଆମେ କହୁଛୁ ନା, ଏକ୍ସଟ୍ରା ଚାର୍ଜେସ୍ ବରଂ ନେ, ତୁ ତଳକୁ ପଳେଇ ଆସ। ଭାଇ, ଆମେ ଆଉ ଯାଇପାରିବୁନି ବ୍ୟାଗ୍ ଲଗେଜ୍ ଫଗେଜ୍ ଧରିକି। ସମସ୍ତେ ପ୍ୟାକଅପ୍ ଲଗେଜ୍ ସବୁ ଧରିକି ଆସିଛନ୍ତି। କ୍ୟାବ୍ ବାଲା କ'ଣ କହିଲା କିରେ?
କ୍ୟାବ୍ ବାଲା ଆସୁଛି ୟୁଟର୍ନ ନେଇକି।
ୟୁଟର୍ନ ତ କହିଲୁନି, ଡାଇରେକ୍ଟ ଉପରୁ ତଳକୁ, ଏଇ ଉପରୁ ଆସିବ ଡାଇରେକ୍ଟ। ଗାଡ଼ିଟା ତଳକୁ ଖସେଇ ଦେଇଥିଲେ ଠିକ୍ ହେଇନଥାନ୍ତା? ଆଉ ଏଥର ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବ, ମିଷ୍ଟର ପ୍ରବୀର ଘଡ଼େଇ। ଚ୍ୟାନେଲ ନା କ'ଣ?
ଘୋଡ଼ୁ ବ୍ଲଗ।
ହାଁ? ଆବେ କ'ଣ
ଘୋଡ଼ୁ ବ୍ଲଗ।
ପ୍ରବୋଧ ପ୍ରବୋଧ।
ଘୋଡ଼ୁ ବ୍ଲଗ୍ସ।
ଠିକ୍ ଅଛି, ଦେଖିବା କ'ଣ ହେଉଛି। ଗାଡ଼ି ଆସିକି ପହଞ୍ଚୁ, ବାହାରିବା। ଆଉ ଜଗନ କଥାବାର୍ତ୍ତା ହେଉଛି କ୍ୟାବ୍ ଡ୍ରାଇଭର ସହିତ।
ହଁ, ଟିକେ ବାହାରିବୁ ଆମେ ଆଉ ବାହାରିକି ଯିବା ଆଉ ସାହାଣୀ ରୁମ୍ରେ ପହଞ୍ଚିକି। ସାହାଣୀ କ'ଣ ଆମ ପାଇଁ ସାହାଣୀ ଶ୍ରଦ୍ଧାରେ କରିଛି ଆଳୁ ପରଟା। ଥମ୍ବନେଲ୍। ଥମ୍ବନେଲ୍।
ଭାଉଜ କଥା ନା।
ଶ୍ରଦ୍ଧାରେ ଖାଇବୁ ଆଳୁ ପରଟା। ଦିଲ୍ଲୀରେ ଖାଇଲୁ ଆଳୁ ପରଟା, ଘରୋଇ ଆଳୁ ପରଟା, ପାହାଡ଼ି ଆଳୁ ପରଟା।
ଏଇ ଭିଡ଼ିଓରେ ଶାଢ଼ୀ ନେଇ ଦେଖିବା ଟିକେ ହେଲା।
ହଁ।
ଆଇଲେ।
ଏବେ ଚଢ଼ିକି ଆମେ ବାହାରୁଛୁ ଉପରକୁ। ସେ କହିଲା ଲାଷ୍ଟ ବାଧ୍ୟ ହେଇକି ଆମେ ଫୁଟ ଫ୍ଲାଏଓଭରରେ ଚଢ଼ିକି ଯିବାକୁ ପଡ଼ିବ। କ'ଣ କରିବା, ଏୟାର ପଲ୍ୟୁସନ୍ ମାନେ ପ୍ରବଳ। ଆମେ ମାସ୍କ ଫାସ୍କ ଆଣୁନୁ, ଯେଉଁଟାକି ସବୁଠାରୁ ବଡ଼ ଭୁଲ କରିଦେଇଛୁ। ମାସ୍କ ଟିକେ ଧରିକି ଆସିଥିଲେ ଭଲ ହେଇଥାନ୍ତା। ଲଡ଼ୁ ଲସୁନ ଲୋକ ଆସୁଛନ୍ତି ସବୁ। ଦେଖିବା, ସାହାଣୀର ଗୋଟେ କମନ୍ ସେନ୍ସ ନାହିଁ। ଭାଇମାନେ ଯାଉଛନ୍ତି, ଆସିକି ନିଏ କି କ'ଣ କରେ, ଆସିକି ପହଞ୍ଚିଲାନି, ଆମକୁ ଗୋଟେ ସ୍ୱାଗତ ଜଣେଇଲାନି। ହଉ ଛାଡ଼, ଆଳୁ ପରଟା କରୁଥିଲା, କେମିତି କରୁଥିଲା ଗଲେ ଦେଖିବା, ରିଭ୍ୟୁ ଦେବା। ଆଳୁ ପରଟାର ଟେଷ୍ଟ କ'ଣ ଆମେ ସବୁ କହିବା। ଯଦି ଆଳୁ ପରଟା ଭଲ ନ ହେଇଥିବ ତାହେଲେ କହିବା, ଆଉ କ'ଣ କରିବା। ଆଉ ମେଟ୍ରୋରେ ଯିବା ପାଇଁ ଜଣେ ଛନଛନ ହେଉଥିଲା। ଜୀବନରେ କେବେ ମେଟ୍ରୋରେ ବସିନି, ଗାଉଁଲି ପିଲାଟେ, ସାଧାରଣ ପିଲାଟେ। କିନ୍ତୁ ଆମେ ତା ସ୍ୱପ୍ନଟାକୁ ଭଙ୍ଗ କରିବାନି। ଆମେ ତ 27 28 ଦିଲ୍ଲୀରେ ରହିବା, ତେଣୁ ଆରାମସେ ତା କଥା ବୁଝିବା। ଆଉ ଭାଇ, କ୍ୟାବ୍ରେ ଏବେ ଯାଉଛୁ, ଦେଢ଼ ଘଣ୍ଟା ଲାଗିବ ଏଠୁ ଆହୁରି ସାହାଣୀ ରୁମ୍। ବ୍ୟାଗ୍ ଫ୍ୟାଗ୍ ଦେଖୁଛ ତା ସେ ବାଳ ଗାଡ଼ି କ୍ୟାବ୍ ବି ଗୋଟେ ଏମିତି ବୁକ୍ ହେଲା, ସେ ବାଳ ତା ଡିକି ରଖି ହେବନି। CNG ଭାଇ ଗାଡ଼ି, ଟାଙ୍କି ଅଛି। ବ୍ୟାଗ୍ ଗୁଡ଼ା ଦେଖ କେଉଁ ପରିସ୍ଥିତିରେ ସବୁ ଧରିକି ଯାଉଛୁ ନା, ହଲି ଡୋଲି ହେଉନି। ଆଉ ଜଣେ ବ୍ଲଗର, ସିଏ ଖାଲି ସିଏ ନୂଆ ନୂଆ କରୁଛି, କିଛି ଅସୁବିଧା ନାହିଁ। ସେ ଖାଲି କରୁଛି କ'ଣ ନା ଖାଲି ଯାଉଥିବ, ଟ୍ରେନରେ ଯାଉଥିବ, କାରରେ ଯାଉଥିବ, ସେଇ ଭିଡ଼ିଓ ଗୁଡ଼ାକୁ ସେ ଅଧିକ ଫୋକସ୍ କରୁଛି। ହଉ ଠିକ୍ ଅଛି, ଚାଲୁ। ବର୍ତ୍ତମାନ ଆମେ 4ଟା ବେଳୁ ଉଠି ଜଣେ ଭାଇଙ୍କ ସହିତ ବାହାରିକି କୁତବମିନାର ବୁଲାବୁଲି କରିବାକୁ ଯାଉଛୁ। ଦେଖିବା, ଯଦି ଟାଇମ୍ ହେବ କୁତବମିନାର ବୁଲିବା, ନହେଲେ ଆମେ ଆରାମସେ ଆସି ମନାଲି ପାଇଁ ବାହାରିବା। ହେଲା, ଫାଷ୍ଟ ଭିଡ଼ିଓ ତ ଭାଇ ଟ୍ରେନ୍ ଆଉ ଏଇଥିରେ କଟିଥିଲା, ସେଥିପାଇଁ ଅଧିକ ଆମେ ଦେଖଉନୁ। ଏମାନେ ସବୁ ପଛରେ ବସିଛନ୍ତି। ଆଉ କ'ଣ କହିବି, ଆରାମସେ ଯାଉଛୁ। ଦେଖ ଭାଇ, ମାନେ ଜାଣିଛ ଦିଲ୍ଲୀରେ ରହସ୍ କୋଉ ଭଳିଆ। ବର୍ତ୍ତମାନ ଆମେ ଗୁରଗାଁରେ ଅଛୁ, ଆକ୍ଚୁଆଲି ଦିଲ୍ଲୀରେ ନୁହେଁ, ଗୁରଗାଁରେ ଅଛୁ। ଭାଇ, ଏଇଟା କେଉଁ ଜାଗା? ହଁ? ଗୁରଗାଁव ନାଇଁ? ତ ଆମେ ଗୁରଗାଁରେ ଅଛୁ। ଭାଇ ଯାହା ହଉ ଆମକୁ ଏଇଠୁ ନେଇକି ଯାଉଛନ୍ତି ଆରାମସେ। କିଛି ରାତିରେ ଦେଖା ହେଉଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆମେ ରାତିରେ ଟିକେ ଇଭିନିଂରେ ବୁଲିବାକୁ ପଳେଇ ଆସୁଛୁ କୁତବମିନାର।
ଏଇଠି ଦେଖା, ଏଇଠି ଦେଖା।
ବୁଲାବୁଲି କରିକି ହେଇ ଦେଖ, ଭ୍ୟୁ ପୁରା ଅଲଗା କିଛି। ରାତିରେ ମୁଁ ଜାଣିଛି ଦେଖାଉନଥିବ ଠିକ୍ସେ।
ଜଣା ପଡୁନଥିବ ଆଉ।
ହେଲା, କିନ୍ତୁ ବହୁତ ହି ଭ୍ୟୁ ପୁରା ଅସମ ଅଛି। ଆମେ ବୁଲାବୁଲି କରୁଛୁ, ଦେଖିବା କେମିତି କ'ଣ ଅଛି କ'ଣ ନାହିଁ।
ଏ ହନୁ ଏଇଠି।
ଆମେ ଶୋ କରିବାକୁ ଟ୍ରାଏ କରୁଛୁ। ଏଇଠି ସ୍ୱାଭିମାନ ଆଉ ଜଗନ ଅଛନ୍ତି। ଜଗନ, ଭ୍ୟୁ କେମିତି ଲାଗୁଛି କ'ଣ?
व्यूज तो अच्छा लग रहा है, आप भी आओ देखो।
ହଁ, ତମମାନେ ବି ଆସ, ଭ୍ୟୁ ଦେଖ, ବହୁତ ହି ବଢ଼ିଆ ଅଛି। କିନ୍ତୁ ରାତିରେ ମୁଁ ପ୍ରିଫର କରିବିନି। ରାତିରେ ତମମାନେ ଆସ, ଭ୍ୟୁ ପାଇଁ ଫଟୋ ଉଠାଅ ଏକ୍ସେଟ୍ରା, ମୁଁ ଭାବିବିନି। ହେଲା, ବହୁତ ହି ବଢ଼ିଆ ଅଛି କିନ୍ତୁ। ହଁ, ବଢ଼ିଆ ଅଛି, ଦେଖିବା।
ଟିକେ ଏଣ୍ଡ କର।
ହଉ, ଟିକେ 2 ମିନିଟ୍ ସାଙ୍ଗମାନେ ଲାଇନ୍ରେ ରହିବେ, ମମିକି ଟିକେ ଫୋନ୍। ବୁଲାବୁଲି ସାରିକି ଆମେ ମେଟ୍ରୋ ଟିକେ ଚଢ଼ି ଯାଇଛୁ। ଆଉ ଦିଲ୍ଲୀ ମେଟ୍ରୋରେ ବାହାରୁଛୁ ଯିବା ପାଇଁ ରୁମ୍କୁ। ରୁମ୍ରୁ କ୍ୟାବ୍ ଆସିକି ପହଞ୍ଚି ଗଲେଣି ଅଲରେଡ଼ି, ଅଧଘଣ୍ଟା ହେଲାଣି ୱେଟ୍ କଲାଣି। ତାକୁ ଆମେ କହିଲୁ ଯା ଖାଇବାକୁ, ଖାଇକି ଆସିବୁ, ତାପରେ ଆଫ୍ଟର that ଆମେ ବାହାରିବୁ। ଦେଖିବା କ'ଣ ହେଉଛି। ମେଟ୍ରୋ, ଦିଲ୍ଲୀ ମେଟ୍ରୋ ତ ଭାଇ ଜାଣିଛ ପୁରା ଜାମ୍। ଏ ଇଏ ହସୁଛି, ଇଏ ବି ବ୍ଲଗ୍ କରୁଛି। ମୋର ର ପଡ଼ିବ। ଇଏ ହସୁଛି, ତା ଜୀବନରେ ବ୍ଲଗ୍ ତ କ'ଣ।
ପାରିବନି ହେଲା। ତା ବ୍ଲଗ୍ ବି ଦେଖିବ, ପ୍ରବୀର ରୋଶନ ଗଡ଼େଇ।
ଘୋଡୁସ୍ ବ୍ଲଗ।
ଗୋଡୁସ୍ ବ୍ଲଗ୍ ପକଉ। ସେ ଯଦି ପକେଇଦବ ବ୍ଲଗ୍ ଗୋଟେ, ମୁଁ ମାନିଛି, ମୁଁ ଆଣ୍ଠେଇ ଯିବି। ବ୍ଲଗ୍ ତା ଜୀବନରେ ପକେଇ ପାରିବନି, ସେ କିଛି ଦେଖେଇ ପାରିବନି। ସେ କେବଳ ଷ୍ଟେସନ, ଗାଡ଼ି, ଘୋଡ଼ା। ସେ ଆମ କଥାବାର୍ତ୍ତା ଦେଖେଇ ପାରିବନି। ଏଇଟା ଓପନ୍ ଚ୍ୟାଲେଞ୍ଜ ଭାଇ।
ଗାଡ଼ି ଘୋଡ଼ା, ଗାଡ଼ି ଆଉ ତାକୁ ନିଜକୁ ଦେଖେଇବ ଘୋଡ଼ା।
ଦିଲ୍ଲୀର ଟ୍ରାଫିକ୍ ପୁରା ଭରା ଜାମ୍, ଅଲଗା ଲେବୁଲର ଜାମ୍। ଆମେ ବାହାରିକି ଯାଉଛୁ, ରୁମ୍ ପାଖକୁ ଯାଉଛୁ। ରୁମ୍ରୁ ବାହାରିକି ବାହାରିବୁ, ଏବେ ହିମାଚଳ ପାଇଁ ବାହାରିବୁ। କିନ୍ତୁ ବାକି ଦେଖିବା କ'ଣ ହେଉଛି। ପୁରା ଟ୍ରାଫିକ୍ ପୁରା ହାଇଫାଇ ରେଟ୍ରେ। ହଁ, ଚାଲ ଯାଉଛୁ। ମେଟ୍ରୋରୁ ଓହ୍ଲେଇଲୁ, ଟିକେ ଯାଇଥିଲୁ ସପିଂ ଫପିଂ କରିବା ପାଇଁ, ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା, ନେଇକି ଆସିଲୁ। ଆସିକି ଯାଉଛୁ, ବାହାରୁଛୁ, ଆଉ ଦେଖିବା କ'ଣ ହେଉଛି। फाइनली मनाली के लिए गाड़ी हमारा जो कैब बुक था, सॉरी, ବୁକିଂ ଥିଲା, ଏବେ ଆସିକି ପହଞ୍ଚିଗଲା। ଦେଖିପାରୁଥିବ ଗାଡ଼ି, ସମସ୍ତେ ଚଢ଼ିବା ପାଇଁ ରେଡ଼ି। ଓହୋ ଭାଇ, ଏବେ ପହଞ୍ଚିଲୁ ମୁର୍ଥଲ। ଗୋଟେ ଜାଗା ଅଛି ବଢ଼ିଆ ଏଠି, ମାନେ ଫେମସ୍ ହେଉଛି, ଫେମସ୍ ଫର୍ ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟ ଆଉ ମାନେ ଢାବା, ଯେଉଁ ଦେଶୀ ଢାବା କୁହନ୍ତି। ଏଇଟା ହେଉଛି ଢାବା ପାଇଁ ଏ ଜାଗାଟା ହେଉଛି ଫେମସ୍, ବହୁତ ହି ଫେମସ୍। ବହୁତ ସାରା ଢାବା ଆମେ ବାଟ ସାରା ଦେଖି ଆସୁଛୁ। ମୁର୍ଥଲ ଯେଉଁଠୁ ଷ୍ଟାର୍ଟ ହେଲାଣି, ପୁରା ବହୁତ ସାରା ଢାବା। ଆମକୁ ଡ୍ରାଇଭର ନେଇକି ଆସିଛି। ଏଇଟା ଆମ ଗାଡ଼ି ଅଛି ଆମର, ପହଞ୍ଚିଛୁ। ଦେଖିବା ଖାଇବା। ଦେଖୁଛ, ଏଇଟା ହେଉଛି NH, Delhi two Manali, ଏଇଟା ହେଉଛି NH। ଦେଖିବା ଖାଇବା ଏଇଠି କ'ଣ ଖାଇବା, ଦେଖିକି ଟିକେ ଖାଇବା। ଆକ୍ଚୁଆଲି ଭିଡ଼ିଓର ଷ୍ଟାର୍ଟଅପ୍ ତ ମୁଁ କରିପାରିଲିନି। ଫାର୍ଷ୍ଟ ଗୋଟେ ପାର୍ଟ କରିକି ପକେଇଦେବି, ସେକେଣ୍ଡ ଆଉ ଗୋଟେ ପାର୍ଟ କରିବି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ସାହାଣୀ, ଏଇଠି ପ୍ରବୀର। ପ୍ରବୀର, ଟିକେ ହା କରିବୁ। ଥଣ୍ଡାଟା କେଉଁ ରେଟ୍ର ଦେଖୁଛ? ଧୂଆଁ, ପୁରା ଧୂଆଁ ହିଁ ଧୂଆଁ। ଚାଲ ଦେଖିବା, ଏଇଠି ଖାଇବା ଆଉ ଖାଇକି ବାହାରିବା ଆଉ। ଚାଲ ଭାଇ, କିଛି ଜଣା ପଡ଼ୁନଥିଲା ବହୁତ। ଏଇଠିକି ଆସିକି ପହଞ୍ଚିଲା ପରେ ଏଇଟା କ'ଣ ମାର୍ଥାଲି ୟା ଫିର୍ ହଁ ମାରାଥାଲି I think. ଭାଇ, ଏତେ ଏକ୍ସେସ୍ ଥଣ୍ଡା ଲାଗୁଛି, ମାନେ କହିବାର ନାହିଁ, ମାନେ କଥା ହିଁ କହିପାରୁନୁ ଭାଇ। ଏଇଠି ସବୁ ଢାବା ଗୁଡ଼ା ଆମର ଭାଇ, ଚିଲି ପନିର ଗୋଟେ 100-150 ଟଙ୍କାରେ, ଆଙ୍କର ଏଇଠି 400 ଟଙ୍କା ତଳକୁ ହିଁ ନାହିଁ। ଓଭର ଏକ୍ସପେନ୍ସିଭ୍, ଚଳିବ। ଦେଖିବା, ଏଠି ଖାଇବା ପାଇଁ ଅର୍ଡ଼ର ଦେଇଛୁ, ଖାଇବା ଆସିକି ପହଞ୍ଚିଲେ ତାପରେ ଖାଇବୁ। ଏ ଦୁଇ ଜଣ ସେପଟେ ବସିଥିଲେ, ଆସିକି ପହଞ୍ଚିଗଲେଣି। ଦେଖିବା, ଖାଇକି ତାପରେ କଥାବାର୍ତ୍ତା ହବା। ଆଉ ଖାଇବା ଯାଇଛି।
ଭାଇ, ଦେଖା ନାହିଁ।
ବାଳ କିଛି ନାହିଁ, ଖାଲି ପଇସା, ଆଉ କିଛି ନାହିଁ। ଖାଲି ଭାବିଲି।
ଏବେ ସେ ଚଟଣିଟା।
ଦେଖିଲ, ଅଥେଣ୍ଟିକ୍ ଫୁଡ୍। ଆଉ ଚାଲ ଭାଇ, ଖାଇବା ପିଇବା ସରିଲା। ତମେ ଖାଲି ଚେକ୍ କର କୁହୁଡ଼ି କେଉଁ ରେଟ୍ର, ସେ କେମିତି ଗାଡ଼ି ଚଲେଇବେ ଭାଇ, ମୁଁ ପୁରା ଫୁଲ୍ଲି କନଫ୍ୟୁଜ୍ ହେଲା। ମାନେ କୁହୁଡ଼ି ଅଲଗା ଲେବୁଲର କୁହୁଡ଼ି। ବାକି ଡ୍ରାଇଭର ଉପରେ ହିଁ ଭରସା। ସେ କହୁଛନ୍ତି ଦିନ 10ଟାରେ ନେଇକି ପହଞ୍ଚେଇବେ, କିନ୍ତୁ ବାକି କୁହୁଡ଼ି କେମିତି କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆମେ ଆଗେ ହୋଟେଲକୁ ଯାଇଥିଲୁ, କୁହୁଡ଼ି ମାନେ ପୁରା ଫୁଲ୍ଲି ଅଲଗା ଲେବୁଲର ଭାଇ ସାହେବ। ଚାଲ, ଗାଡ଼ିରେ ବସିବା, ବାହାରିବା ଆଉ।
ହ୍ୟାଲୋ।
କୁହୁଡ଼ି ତ ଏମିତି ହିଁ ହେଉଛି ଭାଇ। ଦେଖିବା। ଓ ଭାଇ, ମାନେ ଟ୍ରଷ୍ଟ କରିବ କି ଭାଇ ନାହିଁ ମୁଁ ଜାଣିନି, କିନ୍ତୁ ବାକି ଥଣ୍ଡା ମାନେ ବହୁତ ଅଲଗା ଲେବୁଲ୍ ହେଉଛି। କୁହୁଡ଼ି ମାନେ ଆଗକୁ କିଛି ଦେଖା ହିଁ ହେଉନି। ସେ ଡ୍ରାଇଭର କେମିତି ଗାଡ଼ି ଚଲେଇ ଦେଖ, ମାନେ 100 ମିଟର ଡିଷ୍ଟାନ୍ସ ବି ଦେଖା ହିଁ ହେଉନି, ଅଲଗା ଲେବୁଲର ଥଣ୍ଡା। ଟେମ୍ପରେଚର କେତେ ଅଛି? ଟେମ୍ପରେଚର?
ଟେମ୍ପରେଚର 4 ଅଛି।
ଦେଖ।
ମୁଁ ଜାଣିନି, ଦେଖିବାକୁ।
ଟେମ୍ପରେଚର ଭାଇ 4 ଡିଗ୍ରୀ ଭାଇ, ଅଲଗା ଲେବୁଲର ଥଣ୍ଡା। ତାପରେ ଫିର ମନାଲି, ଆମେ ବର୍ତ୍ତମାନ ଯେ ହିମାଚଳ ପହଞ୍ଚିନୁ। ହିମାଚଳ ହେଲେ ଥଣ୍ଡା କେଉଁ ଲେବୁଲର ହବ। ଏବେ ହରିୟାଣାର ଅଛୁ, ହିମାଚଳ ପହଞ୍ଚିଲେ ଆସି କ'ଣ ଥଣ୍ଡା ହେବ ତମେମାନେ ବୁଝିପାରିବ, ହେଲା।
ଭାଇ, କିଛି ଦେଖାଉନି ବେ। ଏ ଭାଇ।
ଭାଇ, ଆସିକି ମନାଲିର ଅଧା ରାସ୍ତା ପାଖାପାଖି, ହିମାଚଳ ଏଣ୍ଟର କରିକି ମନାଲି ଯିବା ରାସ୍ତା ଅଧା ଅଧିରେ ପହଞ୍ଚିଗଲୁ। ଟେମ୍ପରେଚର ଜଗନ ଦେଖିଲୁ କେତେ ଅଛି?
ମାତ୍ର 7, ରାଉରକେଲା 7 ଭାଇ।
ଟେମ୍ପରେଚର 7।
ମନାଲି ଆସି କଣ ହେଲା?
ଏଠି ବନଫାୟାର ହେଉଛି ଭାଇ। ଆଉ ପହଞ୍ଚିଲୁ, ଦେଖିବା ଏଇଠି ବ୍ଲଗ୍ଟାକୁ କାଲି ଟୋଟାଲ୍ ଟ୍ରେନ୍ ଜର୍ଣ୍ଣି ଆଉ ଏଇଟାକୁ ମିଶେଇ ଗୋଟେ ବ୍ଲଗ୍ କରିଦେବା, ହେଲା। ଏଇଟା ଦେଖ ତମମାନେ, ଆଉ ତାପରେ ଏଇଠୁ ଷ୍ଟାର୍ଟ ହେବ ଆଉ ଗୋଟେ ବ୍ଲଗ୍, ହେଲା। ସଫର କେମିତି ଲାଗିଲା? ରାତି ସାରା ତ ସବୁ ଶୋଇଛ, ଆଉ ମୁଁ ଭାଇ ପୁରା ସମସ୍ତେ ଶୋଇଥିଲେ, ମୁଁ ଅନେଇକି ପୁରା ରହିଛି। ମୁଁ ପୁରା ଅନେଇକି ରହିଥିଲି, ହେଲା। ଜଗନଟା ବି ଶୋଇନଥିଲା।
ଘୋଡୁ ଭାଇ ହେଇଛି ଛୋଟଟା ଦେଖି। ଏଇଟା ଘୋଡୁ ଭାଇ।
ବନଫାୟାର ରାସ୍ତାରେ ବୁକି।